ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ମା ସାହାଡାଶୁଣୀ ସେବା ଟ୍ରଷ୍ଟ। ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ସାହାଡାଶୁଣୀ ସେବା ଟ୍ରଷ୍ଟର ସଭାପତି ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଟ୍ରଷ୍ଟର ସମସ୍ତ ସଦସ୍ୟ ବାସୁଦେବପୁର ବ୍ଲକ ବିନାୟକପୁର ପଞ୍ଚାୟତର ଆଙ୍କୁଡ଼ାଶୁଣୀ ଗ୍ରାମ ଅଗ୍ନି ବିପନ୍ନଙ୍କୁ ସହାୟତା କରିଛନ୍ତି। ରାତିରେ ଅଗ୍ନିକାଣ୍ଡ ଘଟି ତିନି ବଖରାରୁ ଉର୍ଦ୍ଧ୍ୱ ଘର ଭସ୍ମୀଭୂତ ହୋଇଯାଇଥିବା ବେଳେ ଅଗ୍ନି ବିପନ୍ନ ଭାଗୀରଥୀ ବାରିକ, ବୁଦ୍ଧିରାମ ବାରିକ, ଉପେନ୍ଦ୍ର ବାରିକଙ୍କ ଘରେ ପହଞ୍ଚି ସହଯୋଗର ହାତ ବଢ଼ାଇବା ସହ ସକ୍ଷମ ଅନୁଯାୟୀ କିଛି ଗ୍ରୋସରୀ, ପନିପରିବା, କପଡ଼ା ସାମଗ୍ରୀ ପ୍ରଦାନ କରିଛନ୍ତି। ସହାୟତାର ହାତ ବଢ଼ାଇବା ପାଇଁ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ସମସ୍ତ ସାମାଜିକ ଅନୁଷ୍ଠାନ ତଥା ସାମାଜିକ କର୍ମୀମାନଙ୍କୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।